ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାହ୍ନୁ ନାୟକ।
କେଉଁଠୁ ଆସିଛନ୍ତି?
ବୋଲଗଡ଼ ସମ୍ପୁର।
ବୋଲଗଡ଼ରୁ?
ଆଜ୍ଞା।
ପରିବାର ନା ଏକା?
ପରିବାର ନେଇକି।
ଆଜି କେମିତି ଚିନ୍ତା ପଡ଼ିଲା ପ୍ରଭୁଙ୍କ କଥା ନା ପ୍ରଭୁ ଟିକେ ମନେ ପକେଇଲେ?
ପ୍ରଭୁ ସଦାବେଳେ ମୋତେ ମନେ ପକାଉଛନ୍ତି, ମୁଁ ବି ପ୍ରଭୁଙ୍କୁ ସଦାବେଳେ ମନେ ପକାଉଛି, ମୁଁ ସଦାବେଳେ ଆସୁଛି।
ଶ୍ରାବଣ ମାସରେ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ଏ ମାନସିକତା ଭିତରେ ଥାଏ?
ହଁ, ଥାଏ, ବହୁତ ଥାଏ। ଆଉ ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି ସଦାବେଳେ। ଆଉ ଏବେ ଆସିଥିଲି, ପରଦିନ ଆସିଥିଲି, ଆଜି ବି ଆସିଲି, ଆଉ ଏମିତି ସଦାବେଳେ ଲାଗି ରହିଥିବ ପ୍ରଭୁଙ୍କ ଆଶୀର୍ବାଦ, କାହିଁକିନା ମୁଁ ବାପ ଛେଉଣ୍ଡ ନା, ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ସଦାବେଳେ ଅଛି।
ବାପାଙ୍କୁ ଯେତେବେଳେ ଆପଣ ହରେଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ ବୋଲି ଦୃଢ଼ ବିଶ୍ୱାସ ସହିତ କ୍ଷେତ୍ରରେ ଆସି ପ୍ରଭୁଙ୍କ ସହିତ ଭକ୍ତି ସମ୍ପର୍କ ରଖିଛନ୍ତି।
ଆଜ୍ଞା। ଆଜ୍ଞା, ମୋ ବାପା ଭକ୍ତ ଥିଲେ, ଆଉ ମୁଁ ବି ଭକ୍ତ।
ଦୃଢ଼ତାର ସହିତ କହିପାରୁଛନ୍ତି ଆପଣ ଜଗନ୍ନାଥଙ୍କର ଭକ୍ତ। ଭକ୍ତି କରିକି ମହାପ୍ରଭୁଙ୍କୁ ପାଇହେବ?
ନାଇଁ, ଭକ୍ତିରେ ପାଇହେବନି, ମନ ପ୍ରାଣ ଲଗେଇଲେ ପାଇହେବ, ଆଉ ସେତିକି କନେକ୍ଟ ରହିଲେ ପାଇହେବ ଠାକୁରଙ୍କୁ।
ସମ୍ପର୍କ ରହିଲେ ମହାପ୍ରଭୁଙ୍କୁ ଅନୁଭବ କରିହେବ, ତାଙ୍କର ଆଶୀର୍ବାଦ ମିଳିବ। ଜଗନ୍ନାଥଙ୍କର ମନ୍ଦିରକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଛୋଟବେଳୁ ଆସିଛି ବାପାଙ୍କ ସହିତ, ତାପରେ ବାପା ଚାଲିଗଲେ 2021 ମସିହାରେ, ତାପରେ ମୋର ସଦାବେଳେ ଯିବା ଆସିବା ରହିଛି।
ବାପାଙ୍କ ସାଙ୍ଗରେ ଆସିଲା ବେଳେ ଜଗନ୍ନାଥଙ୍କୁ କିଛି କହୁଥିଲ ନା ବର୍ତ୍ତମାନ ଆସିକି ଏକା ମହାପ୍ରଭୁଙ୍କୁ କିଛି କହୁଛନ୍ତି?
ନାଇଁ, ପ୍ରଭୁଙ୍କୁ ତ ମୁଁ କିଛି କହିନି, ପ୍ରଭୁ ମୋ ମନ ଜାଣିକି ସବୁ ବୁଝିଛନ୍ତି। ହେଲେ ଗୋଟେ ରହିଲା, ବାବା ଚାଲିଗଲେ, ବାପାଙ୍କୁ ଛଡ଼େଇ ନେଲେ, ସେଇଟା ଗୋଟେ ମନ ଦୁଃଖ ରହିଲା।
ଏଥିରେ କ'ଣ ଦୁଃଖ କରିବାର ରହେ? ବାସ୍ତବଟାକୁ ଆମେ ଅନୁଭବ କରିବା। ସମସ୍ତେ ଦିନେ ନା ଦିନେ ଯିବେ। ମହାପ୍ରଭୁ ତ ନିଜେ ଦେହ ଶରୀର ତ୍ୟାଗ କରୁଛନ୍ତି। ଯାହା ହଉ, ତଥାପି ବାପା ବୋଲି ମନ ଦୁଃଖ ହେବ। ସେ ଭାବନା ଭିତରେ, ସଂସାର ଭିତରେ ରହିଲେ ସେ ମୋହ ରହିବ। ସେବେଠୁ ବାପା ଯିବାଠୁ ପ୍ରଭୁଙ୍କୁ ଧରି ଆପଣ ସଂସାର ଆପଣଙ୍କର ଚଲେଇଛନ୍ତି।
ସିଏ ମୋର ପିତା, ସିଏ ମୋର ମାତା, ସିଏ ସବୁ କିଛି ମୋର। ସିଏ ରଖିବେ, ସିଏ ମାରିବେ, ସିଏ ଯାହା କରିବେ।
ସିଏ ମାରିବେ? ସିଏ କାହିଁ ମାରିବେ?
ତାଙ୍କ ଉପରେ ସବୁ ପ୍ରାଣ ତ୍ୟାଗ କରିଦେଇଛି, ପ୍ରଭୁ ଯାହା କରିପାରିବେ।
ସମର୍ପିତ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେବା ଦ୍ୱାରା ଜୀବନର ଆଗକୁ ଯିବାର ସଫଳତା ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ କରୁଛି।
ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ ମୁଁ ବ୍ୟାଙ୍କିଙ୍ଗରେ ଅଛି, ଆଉ ଜବ୍ କରୁଛି, ଆଉ ପାଠ ପଢ଼ୁଛି ଇଞ୍ଜିନିୟରିଂ କଲେଜ, ଆମର ଅନ୍ଧାରୁଆ ଗଣେଶ କଲେଜ ITI।
ବର୍ତ୍ତମାନ ଛାତ୍ର ଜୀବନ ସରିନାହିଁ। ଛାତ୍ର ଜୀବନରୁ ଅନେକ ସଫଳତା, ଅନେକ ବାଟ ଯିବାକୁ ଅଛି।
ଆଜ୍ଞା।
ସବୁ ଜଗନ୍ନାଥଙ୍କ ହାତ ଧରି ଯିବାକୁ ହେବ।
ପ୍ରଭୁ ସଦାବେଳେ ଅଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ସଦାବେଳେ ମୋ ଆତ୍ମାକୁ ସମର୍ପିତ କରିଦେଇଛି।
ଆତ୍ମାକୁ ସମର୍ପିତ ପରମାତ୍ମାଙ୍କ ପାଖରେ। ବା, ସୁନ୍ଦର କଥା। ଜଗନ୍ନାଥଙ୍କୁ ଏକୁଟିଆ କେବେ ଡାକିଛନ୍ତି, ଅନୁଭବ କରିଛନ୍ତି ଜଗନ୍ନାଥ ପାଖକୁ?
ସଦାବେଳେ ଡାକିଛି, ଶୋଇଲା ବେଳେ ଡାକେ, ସକାଳୁ ଉଠିଲେ ଡାକେ, ପୂଜା କରିକି ସକାଳୁ ଯାଏ, ପ୍ରଭୁଙ୍କ ନାଁ ଧରିକି ଯାଏ, ମୋର ସବୁ କାର୍ଯ୍ୟ ସିଦ୍ଧି ହେଇଛି।
ସେମିତି କିଛି କେଉଁ କାର୍ଯ୍ୟ ସିଦ୍ଧି ହେଇଛି? ଯେଉଁ ସବୁ କାର୍ଯ୍ୟ, କେଉଁ କାର୍ଯ୍ୟ ସିଦ୍ଧି ହେଇନାହିଁ?
ଯଦି କୌଣସି ଅସୁବିଧାରେ ପଡ଼ିଥିବି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ସେତିକି ଆଉ।
ସେମିତି କିଛି ମନେ ଅଛି ପ୍ରଭୁ ଉଦ୍ଧାର କରିଥିବା ଘଟଣାଟି କହିବେ?
ମୁଁ ଗୋଟେ ଅସୁବିଧାରେ ପଡ଼ିଥିଲି, ମାନେ ଏକ୍ଜାମ୍ ଟାଇମ୍ରେ ଅସୁବିଧାରେ ପଡ଼ିଥିଲି, ମୁଁ କହିଲି ପ୍ରଭୁ ମୋତେ ଉଦ୍ଧାର କର, ଆଉ ମୁଁ ତ ଅନାଥ ନା। ପ୍ରଭୁ ସେଇ ଆଶୀର୍ବାଦ ଦେଲେ, ମୁଁ ସେକେଣ୍ଡ ଡିଭିଜନ୍ ପାଇଲି, ସେକେଣ୍ଡ ଡିଭିଜନ୍।
ପରୀକ୍ଷା ବେଳେ?
ଆଜ୍ଞା।
ପ୍ରଭୁ ସେକେଣ୍ଡ ଡିଭିଜନ ଦେଲେ? କାହିଁ, ପ୍ରଭୁ ତ ଚାହିଁଥିଲେ ଫାର୍ଷ୍ଟ ଡିଭିଜନ ଦେଇଥାନ୍ତେ।
ଆମର ଯେତିକି ଚାହିଁକି ସେତିକି ପାଠକୁ ଚାହିଁକି ନା, ତାମାନେ କ'ଣ ହାଇ ଲେବୁଲରେ ଯାଇ ହେବ?
ଯେତିକି କର୍ମ ସେତିକି ଫଳ।
ଫଳ। ଆଜ୍ଞା।
କର୍ମ ପ୍ରତି ବିଶ୍ୱାସ ରହିଛି?
ଆଜ୍ଞା, କର୍ମ କରୁଛି ନିଶ୍ଚୟ ଫଳ ପାଇବି। ଫଳକୁ ମୁଁ ଆଶା କରିବିନି, କର୍ମକୁ ଆଶା କରେ। କର୍ମ କଲେ
ଆଉ କର୍ମ କରିଛି ନିଶ୍ଚିତ ଫଳ ପାଇବି, ସେଇଠି ତ ଫଳକୁ ଆଶା ରହିଲା।
ନାଇଁ, କର୍ମ କରିଛି ମାନେ ନିଶ୍ଚିତ ଫଳ ପାଇବି, ହେଲେ ଭଗବାନଙ୍କର ଆଶୀର୍ବାଦ ଥାଏ, ବାପା ମାଆଙ୍କର ଆଶୀର୍ବାଦ ଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।